ସ୍ୱାମୀକୁ ଶିକୁଳିରେ ବାନ୍ଧି ଦିଅର ସହିତ ଫେରାର ହେଇଗଲା ଭାଉଜ। ସ୍ୱାମୀ ବାହାରେ ରହି କାମ କରୁଥିଲା, ଏପଟେ ଘର ଭିତରେ ଦିଅର ଭାଉଜଙ୍କ ଭିତରେ ପ୍ରେମ ହେଇଯାଇଥିଲା। କିନ୍ତୁ ଯେଉଁଦିନ ସ୍ୱାମୀ ଘରକୁ ଆସିଥିଲା, ସେଦିନ ରାତିରେ ସ୍ୱାମୀକୁ ଲୁହା ଶିକୁଳିରେ ବାନ୍ଧି ସ୍ତ୍ରୀ ଦିଅର ସହିତ ଫେରାର ହେଇଗଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟକୁ, କେମିତି ସ୍ୱାମୀର ଗୋଡ଼ରୁ ଲୁହା ଶିକୁଳିକୁ କଟାଯାଉଛି ଆଉ ଲୁହା ଶିକୁଳିକୁ କାଟି କାଟି ଗୋଡ଼ରୁ ବାହାର କରାଯାଉଛି। ଏହି ଲୁହା ଶିକୁଳିରେ ଏମିତି ସ୍ୱାମୀର ଗୋଡ଼କୁ ବନ୍ଧା ଯାଇଥିଲା ଆଉ ସ୍ୱାମୀର ଗୋଡ଼କୁ ନିଜେ ସ୍ତ୍ରୀ କୁଆଡ଼େ ଝରକାରେ ବାନ୍ଧି ପକାଇଥିଲା। ଶେଷରେ ସ୍ୱାମୀକୁ ଲୁହା ଶିକୁଳିରେ ବାନ୍ଧି ଦେଇ ସ୍ତ୍ରୀ ନିଜ ଦିଅର ସହିତ ଫେରାର ହେଇଯାଇଥିଲା। ହଁ ଆଜ୍ଞା, ଏମିତି ଗୋଟିଏ ଖବର ସାରା ଗାଁରେ ଯେମିତି ଚହଳ ମଚାଇ ଦେଇଛି। ଇଏ ହେଉଛନ୍ତି ସେହି ସ୍ୱାମୀ, ଯାହାଙ୍କ ନାଁ ହେଉଛି ବ୍ରିଜେଶ, ଯିଏକି 10 ବର୍ଷ ତଳେ ବିବାହ ହୋଇ ନିଜ ସ୍ତ୍ରୀକୁ ଘରକୁ ଆଣିଥିଲେ ଆଉ ଦୁଇ ଦୁଇଟା ସନ୍ତାନର ବାପା ମଧ୍ୟ ବନିଥିଲେ। କିନ୍ତୁ ଘରର ଆର୍ଥିକ ପରିସ୍ଥିତି ପାଇଁ ବ୍ରିଜେଶ ତଥା ସ୍ୱାମୀ ବିଦେଶରେ ରହି କାମ କରୁଥିଲେ। ଆଉ ଇଏ ହେଉଛନ୍ତି ବ୍ରିଜେଶର ସ୍ତ୍ରୀ ପପି, ଯିଏକି ଦୁଇ ଦୁଇଟା ଛୁଆର ମା ହେଇ ମଧ୍ୟ ନିଜ ସ୍ୱାମୀର ସାନ ଭାଇକୁ ପ୍ରେମ କରିଥିଲା ଆଉ ମା ସମାନ ବଡ଼ ଭାଉଜ ହେଇ ଦିଅର ପ୍ରେମରେ ଉବୁଟୁବୁ ହୋଇଯାଇଥିଲା। ପରେ ଦର୍ଶକ ବନ୍ଧୁ, ସ୍ୱାମୀକୁ ଶିକୁଳିରେ ବାନ୍ଧି ଦେଇ ଏହି ଭାଉଜ ନିଜ ଦିଅର ସହିତ ଫେରାର ହୋଇଯାଇଥିଲା। କିନ୍ତୁ ଶେଷରେ ପୋଲିସ ଏହି ଭାଉଜ ଆଉ ଦିଅରକୁ ଧରି ପକାଇଥିଲା। ହଁ ଆଜ୍ଞା, ଘଟଣା ଅନୁସାରେ ଏ ସ୍ୱାମୀ ବ୍ରିଜେଶ ଯେତେବେଳେ ବିଦେଶରେ ରହି କାମ କରୁଥିଲେ, ସେତିକି ବେଳେ ସ୍ତ୍ରୀ ପାଇଁ ଟଙ୍କା ମଧ୍ୟ ପଠାଉଥିଲେ। କିନ୍ତୁ ସେତିକି ଟଙ୍କାରେ ଏହି ସ୍ତ୍ରୀ କୁଆଡ଼େ ଖୁସି ନଥିଲା, ଯେଉଁଥିପାଇଁ ସ୍ୱାମୀ ଉପରେ ସବୁବେଳେ ରାଗରେ ଗରଗର ହେଇ ସ୍ତ୍ରୀ କଥାବାର୍ତ୍ତା କରୁଥିଲା। ଏମିତିକି ଆହୁରି ଟଙ୍କା ଦରକାର, ଆହୁରି ସୁନା ଦରକାର କହି ସବୁବେଳେ ସ୍ୱାମୀ ସହିତ ସ୍ତ୍ରୀ ଝଗଡ଼ା କରୁଥିଲା। କିନ୍ତୁ ସ୍ୱାମୀ ଗୋଟେ ବେସରକାରୀ କମ୍ପାନୀରେ କାମ କରି ଯେତିକି ଟଙ୍କା ରୋଜଗାର କରୁଥିଲା, ନିଜେ ଚଳି ସବୁତିକ ଟଙ୍କା ସ୍ତ୍ରୀ ପାଖକୁ ପଠାଇ ଦେଉଥିଲା। ଦର୍ଶକ ବନ୍ଧୁ, ସ୍ତ୍ରୀର କୁଆଡ଼େ ଆହୁରି ମୋଟା ଅଙ୍କର ଟଙ୍କା ଦରକାର ପଡ଼ୁଥିଲା। ସେଥିପାଇଁ ସବୁବେଳେ ସ୍ୱାମୀ ସହିତ ଝଗଡ଼ା କରି ସ୍ୱାମୀ ଥାଉ ଥାଉ ଦିଅରକୁ ଭଲ ପାଇ ବସିଥିଲା। ଭାବିଥିଲା ସ୍ୱାମୀକୁ ଛାଡ଼ିଦେବ, ଦିଅର ସହିତ ଫେରାର ହେଇଯିବ। କିନ୍ତୁ ସେଇ ଫେରାର ହେବା ପରେ ପରେ ସବୁ ପ୍ଲାନ୍ ଯେମିତି ଭଣ୍ଡୁର ହେଇଯାଇଥିଲା। ହଁ ଆଜ୍ଞା, ସ୍ତ୍ରୀ ଯେତେବେଳେ ଦିଅରକୁ ନିଜ ପ୍ରେମ ଜାଲରେ ଫସାଇ ଦେଇଥିଲା, ଦିଅର ମଧ୍ୟ ବଡ଼ ଭାଇ ଥାଉ ଥାଉ ଭାଉଜକୁ ପ୍ରେମ କରି ବସିଥିଲା। ହଁ ଦର୍ଶକ ବନ୍ଧୁ, ଦିଅର ଭାଉଜ ପ୍ରେମ କରିଥିଲେ ଆଉ ଦୁହେଁ ଫେରାର ହେଇ ବିବାହ କରିବାକୁ ମଧ୍ୟ ପ୍ଲାନିଂ କରିଥିଲେ। କିନ୍ତୁ ଏହି ପ୍ରେମ କରିବା ଭିତରେ ହଠାତ୍ ବିଦେଶରେ କାମ କରୁଥିବା ଭାଇ ତଥା ଏହି ସ୍ୱାମୀ ଘରକୁ ଚାଲି ଆସିଥିଲା, ଯେଉଁଦିନ ଦିଅର ଆଉ ଭାଉଜଙ୍କର ଦେହ ଜଳି ଯାଇଥିଲା। ରାତିରେ ଖାଇସାରି ସମସ୍ତେ ଶୋଇଲା ପରେ ଏହି ନୃଶଂସ ସ୍ତ୍ରୀ ସ୍ୱାମୀର ଗୋଡ଼କୁ ଲୁହା ଶିକୁଳିରେ ବାନ୍ଧି ଝରକାରେ ବାନ୍ଧି ପକାଇଥିଲା। ପରେ ସ୍ୱାମୀର ଆଖି ଆଗରେ ନିଜ ଦିଅରକୁ ଧରି ସବୁ ଟଙ୍କା ଆଉ ସୁନା ଗହଣାକୁ ଧରି ଘରୁ ଫେରାର ହୋଇଯାଇଥିଲା। କି ଯେତେବେଳେ ସ୍ୱାମୀ ଚିତ୍କାର କରି କରି ଲୋକଙ୍କୁ ଡକାଇଥିଲା, ସେତିକି ବେଳେ ଗାଁ ଲୋକ ଆସି ଘର ଆଗରେ ଜମା ହୋଇଯାଇଥିଲେ। ଏମିତିକି ପୋଲିସକୁ ମଧ୍ୟ ଡକାଯାଇଥିଲା। ଆଉ ସବୁ ଘଟଣା ଜାଣିଲା ପରେ ପୋଲିସ ଘଟଣା ତଦନ୍ତ କରି ସେ ଦୁଇ ଜଣଙ୍କୁ ଖୋଜିବାରେ ଲାଗିଥିଲା। ପରେ ଦର୍ଶକ ବନ୍ଧୁ, ସଙ୍ଗେ ସଙ୍ଗେ ଫେରାର ହୋଇଯାଇଥିବା ଭାଉଜ ଦିଅରକୁ ପୋଲିସ ଖୋଜିବାରେ ଲାଗିଥିଲା। ଆଉ ଦେଖୁ ଦେଖୁ ଗାଁଠାରୁ କିଛି ଦୂରରେ ଦୌଡ଼ି ଦୌଡ଼ି ଯାଉଥିବା ଦିଅର ଭାଉଜଙ୍କୁ ପୋଲିସ ଧରି ଆଣି ଗାଁ ମଝିରେ ଠିଆ କରିଥିଲା। ଦର୍ଶକ ବନ୍ଧୁ, ଏମିତି ସ୍ୱାମୀର ଗୋଡ଼ରୁ ଶିକୁଳିକୁ କାଟି ବାହାର କରାଯାଇଥିଲା ଆଉ ସେଇଠି ଦିଅର ଆଉ ଭାଉଜକୁ ଗାଁ ମଝିରେ ବସାଇ ଗୋଟିଏ ବିଚାର କରାଯାଇଥିଲା, ଯାହାଫଳରେ ଯେତେବେଳେ ସ୍ତ୍ରୀକୁ ପଚରାଯାଇଥିଲା କି ସ୍ୱାମୀ ଥାଉ ଥାଉ କାହିଁକି ସେ ଦିଅରକୁ ପ୍ରେମ କରିଥିଲା ଆଉ କାହିଁକି ସ୍ୱାମୀ ଥାଉ ଥାଉ ଦିଅର ସହିତ ଫେରାର ହେବାକୁ ବସିଥିଲା, ସେତିକିବେଳେ ସ୍ତ୍ରୀ କୁଆଡ଼େ କହିଥିଲା କି ମୋ ସ୍ୱାମୀର ଦରମା ଟଙ୍କା ମୋତେ ପୋଷୁନଥିଲା, ସେଥିପାଇଁ ମୋତେ ଅଧିକ ଟଙ୍କା ଦରକାର ବୋଲି ମୋ ସ୍ୱାମୀକୁ ଛାଡ଼ି ମୁଁ ଦିଅରକୁ ପ୍ରେମ କଲି ଆଉ ମୋ ସ୍ୱାମୀକୁ ଛାଡ଼ି ଦିଅର ସହିତ ଫେରାର ହେବାକୁ ଯୋଜନା କରିଥିଲି। ଯାହାଫଳରେ ଏମିତି ଗୋଟିଏ ସ୍ତ୍ରୀକୁ ନେଇ ସବୁଆଡ଼େ ଯେମିତି ଲୋକ ଛି ଛି କରିଥିଲେ ଆଉ କେମିତି ଏମିତି ଅଲକ୍ଷଣୀ ସ୍ତ୍ରୀ ଘରକୁ ବୋହୂ ହୋଇ ଆସିଥିଲା, ତାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଇଥିଲା। ଆଉ ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ଏକ ଗାଁରେ ଘଟିଯାଇଥିବା ବେଳେ ଅଧ ରାତିରେ ଗାଁରେ ଯେମିତି ଚହଳ ମଚି ଯାଇଥିଲା ଆଉ ସମସ୍ତେ ଏହି ସ୍ତ୍ରୀର ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିବା ଆରମ୍ଭ କରିଥିଲେ। ରିପୋର୍ଟ, ଓଡ଼ିଆ।